ବଜେଟ୍ର ବିହାର କନେକ୍ସନ। ବଜେଟ୍ରେ ବିହାର ପାଇଁ ଘୋଷଣାର ବର୍ଷା। ମଖାନା ବୋର୍ଡ ଗଠନ କଥା କହି ରାଜ୍ୟର 72 ଆସନରେ ଗଡ଼ ସଜାଡ଼ିବାକୁ ଏନ୍ଡିଏର ଉଦ୍ୟମ। ମଧ୍ୟବିତ୍ତଙ୍କୁ ଖୁସି କରିଦେଲେ ମୋଦି ସରକାର। ଆୟକର ଛାଡ଼ସୀମା ବୃଦ୍ଧି, 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି କୌଣସି ଟ୍ୟାକ୍ସ। କେନ୍ଦ୍ର ବଜେଟ୍ରେ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସରକାରୀ କର୍ମଚାରୀ, ବେତନଭୋଗୀ ଖୁସ୍। ପ୍ରଧାନମନ୍ତ୍ରୀ କହିଲେ ଐତିହାସିକ। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବାକୁ ବଡ଼ ନିଷ୍ପତ୍ତି। ବଜେଟ୍ରେ ଶସ୍ତା ହେଲା ମୋବାଇଲ, ଇଲେକ୍ଟ୍ରିକ୍ କାର୍। ଟିକସ ମୁକ୍ତ ହେବ କ୍ୟାନ୍ସରର 36ଟି ଔଷଧ। କପଡ଼ା, ଜୋତା ଓ ଲେଦର ଦାମ ବି କମିବ। ମହଙ୍ଗା ହେବ ପ୍ଲାଷ୍ଟିକ୍ ସାମଗ୍ରୀ ଓ ଫ୍ଲାଟ୍ ଟିଭି। ବଜେଟ୍ରେ ମହିଳା, କୃଷକ, ଯୁବବର୍ଗକୁ ଫୋକସ୍। ବଢ଼ିଲା କିଷାନ କ୍ରେଡିଟ୍ କାର୍ଡ ଋଣ ସୀମା। ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା। ଯୁବବର୍ଗଙ୍କୁ ଶସ୍ତାରେ ମିଳିବ ଋଣ। 75,000କୁ ବଢ଼ିବ ମେଡିକାଲ କଲେଜ ସିଟ୍ ସଂଖ୍ୟା। ବୀମା କ୍ଷେତ୍ରରେ 100% ଏଫଡିଆଇକୁ ଅନୁମତି। ବିହାର ପାଇଁ ଅଜାଡ଼ି ଦେଲେ ଅର୍ଥମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ଆଇଆଇଟି ପାଟନାର ଭିତ୍ତିଭୂମି ବିକାଶ ପାଇଁ ବ୍ୟବସ୍ଥା। ହେଲେ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ବି ଓଡ଼ିଶା ପାଇଁ ହୋଇନି ସ୍ୱତନ୍ତ୍ର ଅନୁଦାନ। ବିରୋଧୀ କହିଲେ ବଜେଟ୍ରେ କିଛି ନାହିଁ। ଏଣିକି ଆପାର୍ଟମେଣ୍ଟ କିଣାବିକା ହେବ ସହଜ। 2017 ଫେବୃଆରୀ 25 ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ଆପାର୍ଟମେଣ୍ଟ ହୋଇପାରିବ ରେଜିଷ୍ଟ୍ରେସନ। ପୁଣି ତତ୍କାଳୀନ ସରକାରକୁ ଟାର୍ଗେଟ କଲେ ବିଭାଗୀୟ ମନ୍ତ୍ରୀ। ଧର୍ମଗଡ଼ ଦେଶୀ ମଦଭାଟିରେ ଡକାୟତି ଘଟଣା। 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସର ସ୍ୱତନ୍ତ୍ର ଟିମ୍। ନଗଦ 3 କୋଟି 51 ଲକ୍ଷ ଟଙ୍କା ସହ ଗାଡ଼ି ଓ ମାରଣାସ୍ତ୍ର ଜବତ। ପୋଲିସ ଡିଜି କହିଲେ କେମିତି ଧରାପଡ଼ିଲେ ଲୁଟେରା। ଏବଂ ମହାପ୍ରଭୁଙ୍କ ପଦ୍ମବେଶ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କଳାଘୋଡ଼ା ସହ ପଦ୍ମଫୁଲରେ କାଳିଆ ସାଆନ୍ତ ସଜେଇ ହେବାର ପରମ୍ପରା। ବେଙ୍ଗାଲୁରୁରୁ ଭକ୍ତ ପଠାଇଲେ 1200 ପଦ୍ମ। ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଅମାଲୁ କ୍ଷୀରି ଭୋଗ।